ଜଙ୍ଗଲ ଭିତରେ ପଶେଇ ଦେଇ ହଇରାଣ କଲେ ଅମିତ ଭାଇ। ହା ହା ହା। ଆରେ ବଢିଆ ପଦକୁ ପଦ ପଇଲା ତ। ସୋ ଆଜି ଗୋଟେ ଲଙ୍ଗ ଟୁର୍ ପ୍ଲାନ୍ ହେଇଛି। ଆମେ ବର୍ତ୍ତମାନ ବାହାରିଛୁ and this is NH 55। Anyway, ପହଞ୍ଚିଲେ କଥା ହେବା। ପ୍ରବଳ ଡଷ୍ଟ, ସେଥିପାଇଁ ମାସ୍କ ଅଛି, ମୁଣ୍ଡରେ ବି କପଡ଼ା ପିନ୍ଧିବାକୁ ପଡ଼ିବ।
ବେଳେବେଳେ ମନେ ପଡ଼େ, କବି ଲେଖିଥିଲେ, ସ୍ୱରାଜ ପଥରେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କିନ୍ତୁ ରାଜରାସ୍ତାରେ ଯେଉଁ ଏତେ ଗାଡ଼, ଏଇଥିରେ କାହାର ମାଂସ ହାଡ଼ ପଡ଼ିଲେ ଏହା ଫୁଲ୍ ହେବ ଏବଂ ରାସ୍ତାରେ ଭଲସେ ଗାଡ଼ି ମଟର ଯାଇପାରିବ, ସେଇଟା ମୁଁ ଭାବୁଛି ବର୍ତ୍ତମାନ।
ଏନ୍ଏଚ୍ରେ ଦେଖ କେମିତିଆ ଗାତ, ମାନେ ଏନ୍ଏଚ୍ ମଝିରେ ସମୁଦ୍ର। କୁଆଡ଼େ ଯିବ ବର୍ତ୍ତମାନ ଗାଡ଼ି? We are confuse. ବାପରେ। ଓକେ, ସୋ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ବର୍ଷା ହେଲେ ଆହୁରି ହେଇଯାଏ ନା, ପୁରା କାଦୁଅ ପଙ୍କ। ଠିକ ଅଛି, ଏନ୍ଏଚ୍ର ଅବସ୍ଥା ହେଉଛି ଏଇଆ, ନ୍ୟାସନାଲ ହାଇୱେ ନମ୍ବର 55। ସୋ 3 ବର୍ଷ ହେଲାଣି ଏନ୍ଏଚ୍ 55ର ଅବସ୍ଥା ଏଇଆ, ସୁଧୁରୁନି କେବେ। ଏନିୱେ, ଆଗରେ ଯିବା, କଥା ହେବା। ସାଉଣ୍ଡ କିଛି ଆସୁନଥିବ ମେ ବି।
ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୋର ଏଇ ବନ୍ଧୁଙ୍କୁ ଦେଖନ୍ତୁ, କାରରେ ଯାଉଥିବା ବନ୍ଧୁଙ୍କୁ କେମିତି ଫୋନରେ ଗପି ଗପି ସେ ଯାଉଛନ୍ତି। ସତରେ କେତେ ବିଜି ଲୋକ ନା?
ହାଉଲେ ହାଉଲେ ହାଉଲେ। ପ୍ରବଳ ଧୂଳି, ଧୂଳିର ମାତ୍ରାଧିକ ବ୍ୟବହାର ଏଇ ଏନ୍ଏଚ୍ରେ। ଦେଖନ୍ତୁ, ଖାଲି ଟ୍ରକ୍ ପଛକୁ ଟ୍ରକ୍, ତ ଟିକେ ଡର ରହିବ ଯାହାହେଲେ ବି ଏନ୍ଏଚ୍ଟା ପାଇଁ। ଏନିୱେ, ତଥାପି ତ ଆମେ ଯାଉଛୁ କୁଆଡ଼େ ଆକ୍ଚୁଆଲି ଜଣା ନାହିଁ, ମିଶନଟା ପର୍ଯ୍ୟନ୍ତ ଫିକ୍ସ ହେଇନି। ବାସ୍ ଖାଲି ଯାଉଛୁ, ଯୋଉଠି ମନ ହେବ ସେଇଠି ସୁଟିଂ ହେବ। ଦେଖନ୍ତୁ ଆଗ ରାସ୍ତାଟା କେମିତିଆ ହେଇଛି, ମରଣ ଯନ୍ତାଠୁ ଆଉ କିଛି ଅଧିକ ୟା ପାଇଁ ୱାର୍ଡ଼ କୁହାଯାଇ ପାରିବନି। ରାସ୍ତାରେ ଖାଲି ଗାତ। ଏଇ ଗାଡ଼ିର ଚକାଟା ଟିକେ ମୋଟା, ତ ସେଇଥିପାଇଁ ଆରାମସେ ବେଶୀ ଫିଲ୍ ହେଉନି ପଛପଟେ ବସିକିରି ବି, ଅଦରୱାଇଜ୍ ଅବସ୍ଥା ହିଁ ଖରାପ ହେଇଯାନ୍ତା। ଏନିୱେ, ତ ଏଇ ସାମ୍ନାର ଗାତଟା ଆଗ ଠିଆରେ ଦେଖିଦିଅନ୍ତୁ କେମିତିଆ ଗାତଟେ ହେଇଛି।
ଏଇ ଦେଖ, ସାମ୍ନାରେ ଦେଖ।
ପୋଖରୀ ତ ରାସ୍ତା ମଝିରେ ଛୋଟ ପୋଖରୀ, ମାଛ ଛାଡ଼ିଦେଲେ ବଞ୍ଚିଯିବ। ବର୍ଷା ଦିନେ ଏଠି ମାଛ କ'ଣ, ଯାହା ବି ଛାଡ଼ିବ ତ ସେ ବଞ୍ଚିବ। ଆଉ ପାଣି ଯିବ, ଯାହାକୁ ଛାଡ଼ିବ, ଅକ୍ଟୋପସ୍ ଛାଡ଼ୁନା, ସେଇ ବଞ୍ଚିବ। ଏ ଏଡ଼େ ଏଡ଼େ ଗାତ ହେଲାଠୁ କିନ୍ତୁ ଟ୍ରକ୍ ଯାଉଛି, ଖାଲି ଦେଖିବା କଥା ଏଇ ଯୋଉ ଜାଗାରେ।
ଟ୍ରକ୍ ପାରିଯିବ, ବାଇକ୍ ପାଇଁ କଷ୍ଟ।
ମାନେ ଅବସ୍ଥା ନାହିଁ। ଏ କାର୍ ଫାର୍ ଯୋଉ ସ୍ପିଡରେ ଚଲାଉଛନ୍ତି, ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ଏ ଜାଗାରେ। ଏଇଠି ରହିଗଲୁ because ମୋ ସାଙ୍ଗରେ ଅଛନ୍ତି ଅମିତ ଭାଇ ଆଣ୍ଡ ଗୋଟେ ବର୍ଷା ଆରମ୍ଭ ହେଇଗଲା। କ'ଣ କରିବା କିଛି ଜଣାପଡ଼ୁନି, ତ ଟିକେ ରହିଯାଇଛୁ। ରେନକୋଟ୍ ବ୍ୟାଗ୍ରେ ଅଛି, ବଟ୍ ବର୍ଷାଟା କେତେ ଜୋର ହେବ, କ'ଣ ହେବ କିଛି ଠିକ୍ ନାହିଁ। Let's C, ଯଦି ଅଧିକ ବର୍ଷା ହେଲା ଦେନ୍ ରେନକୋଟ୍ ପିନ୍ଧିବୁ। ଆକ୍ଚୁଆଲି ବର୍ଷାଟା ଜୋର ହେଉଛି, ରେନକୋଟ୍ଟା ପିନ୍ଧିବାକୁ ପଡ଼ିବ। ଆଉ we are properly geared up, ପୁରା ରେଡି, ରେନକୋଟ୍ ଫେନକୋଟ୍ ସବୁ ପିନ୍ଧିକିରି। ବର୍ଷା ଷ୍ଟାର୍ଟ ହେଇଛି। ଯେମିତି କହିଥିଲି କାଲିଠୁ ଯେ 4 ଦିନ ବର୍ଷା ହେବ, ସୋ ବର୍ଷା ଯେହେତୁ ଷ୍ଟାର୍ଟ ହେଇଗଲା ତ ବ୍ଲଗିଂ ରହିବନି, ବ୍ଲଗିଂ ଚାଲିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ସୋ ଅମିତ ଭାଇ, ଟିକେ ହାଇ କରିଦିଅ।
ତ ବର୍ତ୍ତମାନ ଆମେ ଆମର ଗନ୍ତବ୍ୟ ସ୍ଥଳକୁ ଫିକ୍ସ କରିଦେଇଛୁ ଏବଂ ଆମ ଗାଡ଼ି ବାହାରି ପଡ଼ିଲା ଗନ୍ତବ୍ୟ ସ୍ଥଳକୁ। ଜାଣିପାରୁଥିବେ, ଆମେ ବଅଁରପାଳରୁ ଲେଫ୍ଟ ଟର୍ନ ନେଲୁ, ଅର୍ଥାତ୍ ଆମେ ତାଳଚେର ଅଭିମୁଖେ ଯାତ୍ରା କରୁଛୁ।
ସୋ ଏଇ ରାସ୍ତାଟା ଥରେ ଦେଖିଦିଅନ୍ତୁ, ମସ୍ତ ଲାଗୁଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଚାଇଁପାଳ ଓଭରବ୍ରିଜ୍। ଆଗରୁ ଏଇ ଓଭରବ୍ରିଜ୍ଟା ନଥିଲା, ସୋ ଲୋକମାନେ ଯିବା ପାଇଁ ବହୁତ ହଇରାଣ ହେଉଥିଲେ, ତ ସେଥିପାଇଁ ଏଇ ଓଭରବ୍ରିଜ୍ଟା କରାଯାଇଛି। ଆଉ ଗୋଟେ କଥା କହିବା ପାଇଁ ଚାହେଁ, ୟାର ତଳେ ଟ୍ରେନ୍ ଯାଉଛି। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଥର୍ମାଲରେ, ଥର୍ମାଲ ପାୱାର ଷ୍ଟେସନ ଏଇପଟେ ଲେଖା ହେଇ ଦେଖିଦିଅନ୍ତୁ। ଦୁନିଆର ସବୁଠୁ ବଡ଼ ଡଷ୍ଟ ଏରିଆ, ପ୍ରବଳ ଡଷ୍ଟ ଏରିଆରେ। ବଲ୍ହର। ଭାଇରେ, ଟିକେ ହର୍ନ ବନ୍ଦ କର। ଏଇଟା ହେଉଛି ବର୍ଲର ଛକ ହେଲା, ସମସ୍ତେ ଜାଣିଥାଅ। ବର୍ଲର ଛକ ଆସିଛ ଯଦି ପୁରା ପ୍ରୋଟେକ୍ସନରେ ଆସିଥିବ, କାରଣ ଏତେ ଧୂଳି ମରିଯିବ ଜଣେ। ଏଇ ଟ୍ରାଫିକ୍ ପୋଲିସ ଏଇଠି ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ସୋ ଏବେ ଆମେ ଆସି ପହଞ୍ଚି ଯାଇଛୁ ସରାଙ୍ଗ ଓଭରବ୍ରିଜରେ। ଆଣ୍ଡ ଏଇଟା ହେଉଛି ସରାଙ୍ଗ ବ୍ରିଜ୍, ଓଭରବ୍ରିଜ୍ ନୁହଁ, ବ୍ରିଜ୍। ଓକେ, ଇଏ ତଳେ ପାଣି ପ୍ରବଳ, ପୁରା ରାସ୍ତାଟା ଦେଖନ୍ତୁ ପାଣି।
ରାସ୍ତାଟା ପୁରା କଦର୍ଯ୍ୟ ଥିଲା ଯେତେବେଳେ ମୁଁ ନାନୀକି ଛାଡ଼ି ଆଣେ, ରାସ୍ତା ପୁରା କଦର୍ଯ୍ୟ ଥିଲା। ଏବେ ରାସ୍ତା ଭଲ ହେଇଗଲାଣି।
ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ। ତଳେ ବହିଯାଉଥିବା ନଦୀଟିର ନାମ ହେଉଛି ବ୍ରାହ୍ମଣୀ ନଦୀ। ବର୍ତ୍ତମାନ ଆମେ ଥିଲୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏବଂ ଯଦି ଆମେ ବ୍ରିଜ୍କୁ ପାର ହେଇଯାଉଛୁ, ତେବେ ଆମେ ଚାଲିଯିବୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ। ତ ଦେଖନ୍ତୁ, ଆଣ୍ଡ ଏଇ ଭିଡ଼ିଓରେ ବହୁତ ସାରା ଜିନିଷ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ, ଶିଖନ୍ତୁ। ୟାର ପାର୍ଟ 2 ଆସିବ, ସେଟା ବି ଆପଣମାନେ ଏନ୍ଜୟ କରିବେ। ଏଇ ଏଣ୍ଟାୟାର ବ୍ରିଜ୍ର ଲମ୍ବା ହେଉଛି 1 କିଲୋମିଟର ଲମ୍ବାର ବ୍ରିଜ୍। 1 କିଲୋମିଟର ବ୍ରିଜ୍କୁ ଆମେ କ୍ରସ୍ କରିବାକୁ ପଡ଼ିବ। ରାସ୍ତା ବେଟର୍ ଅଛି।
ସୋ ଆଜି ମୁଁ ଆଜ ଏ ପିଲାନ୍ ରାଇଡର ହିସାବରେ ବସିକି ଯାଉଛି। ଓଭରଅଲ୍ ରାସ୍ତାଟା ବହୁତ କଦର୍ଯ୍ୟ। ଦେଖନ୍ତୁ କେମିତିଆ ରାସ୍ତା। ଅମିତ ଭାଇ ମୁଁ କହୁଛି ଆରପଟେ ଯିବା, ଅମିତ ଭାଇ କହିଲା ଏଇ ବାଟେ ସେ ରାସ୍ତା ଜାଣିଛନ୍ତି, ସର୍ଟକଟ୍ ଅଛି। ତ ଦେଖାଯାଉ ସର୍ଟକଟ୍ଟା ଆକ୍ଚୁଆଲି କେତେ ସର୍ଟ ଅଛି ଆଣ୍ଡ ଆମେ କେତେ ଜଲ୍ଦି ପହଞ୍ଚୁ। ବର୍ଷା ପାଇଁ ରେନକୋଟ୍ ପିନ୍ଧା ହେଲା, ବର୍ଷା ଟୋଟାଲ୍ ହେଲାନି, ଯେତିକି ସମୟ ହେଲା ଛାଡ଼ିଗଲା, ବର୍ବାଦ। ପୁଣି ଆଜି ବି ସେଇ ବର୍ବାଦ। ଛାଡ଼, ତ ଦେଖାଯାଉ କେତେ ଜଲ୍ଦି ଆମେ ପହଞ୍ଚୁ। ସୁଟିଂ କିଛି ସମୟ ହେବ, ସୁଟିଂ ସରିଲା ପରେ ପୁଣି ବ୍ୟାକ୍ ଟୁ ଅନୁଗୁଳ। ତାପରେ ପୁଣି ଆଜି ଗୋଟେ ଏଡ଼ିଟିଂ ହେବ ଆଜିର ଭିଡ଼ିଓଟା, ଦେନ୍ କାଲି ଏଇଟା ପଡ଼ିବ। ଓହ, ଗୋଟେ ଜଙ୍ଗଲ ଭିତରେ ପୁରେଇ ଦେଲେଣି ତ, ପୁରା ଜଙ୍ଗଲ ଏରିଆ ଦେଖ। ମାନେ ଏଇଟା କ'ଣ କହୁଛ, ଅଫରୋଡ଼ିଂ ଚାଲିଛି ନାଇଁ କି? ଅଫରୋଡ଼ିଂ ଆମର ଚାଲିଛି, ପିକନିକ୍ ସ୍ପଟ୍ ଜଙ୍ଗଲଟା। ତ ଆମେ ଏବାର ସର୍ଟକଟ୍ ନେଇକି ଯାଉଛୁ ବିଷ୍ଣୁଙ୍କ ପାଖକୁ। ଆସନ୍ତୁ ବିଷ୍ଣୁଙ୍କ ପାଖକୁ ଯିବା। ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି, ତାଙ୍କ ସାଙ୍ଗରେ ଦେଖା କରିବା। ଓହ, ଭଲ ଲାଗୁଛି ଜାଗାଟା, ମୁଁ ବହୁତ ଥଣ୍ଡା। ଦେଖନ୍ତୁ କେମିତିଆ ଏରିଆ ଅଞ୍ଚଳ। ଓ ମୁଣ୍ଡରେ ଆକ୍ଚୁଆଲି ଏଇଟା ଜମା ପିନ୍ଧିବା ପାଇଁ ମନ ନାହିଁ, କିନ୍ତୁ ଡଷ୍ଟ ପାଇଁ ପିନ୍ଧିବାକୁ ପଡ଼ିଲା। ଅମିତ ଭାଇଙ୍କ ସୁପାରିଶ କ୍ରମେ ଅଲଗା ଜାଗାରେ ଆମେ ପଶିଲେ। ଅମିତ ଭାଇ ଆଣି କହିଲେ ଏଇଟା ମୁଁ ଜାଣିଛି ସର୍ଟକଟ୍ ରାସ୍ତା, ଆମେ ଅନନ୍ତ ଶୟନରେ ଜଲ୍ଦି ପହଞ୍ଚିବା। ଆଣ୍ଠୁ ଉପରକୁ ପାଣି, ମାନେ ଗାଡ଼ିରେ ଟୋଟାଲ ବୁଡ଼ିଯିବ। ଅମିତ ଭାଇ କିଛି କହିବା ପାଇଁ ଚାହୁଁଛ? ଏଇଭଳିଆ ଟିପ୍ସ ଯୋଉ ଦେଇକି ଗାଡ଼ିକି ଆଣିକି ଭିତରେ ପୁରେଇଲ, କିଛି କହିବା ପାଇଁ ଚାହୁଁଛ?
ମୁଁ ଆସିଥିଲି ଏଠି ଜାନୁଆରୀ ମାସରେ, ତ ସେତେବେଳେ ଏଇ ଜାଗାଟା ଠିକ୍ ଠାକ୍ ଥିଲା, କିନ୍ତୁ ଏବେ ଏକ୍ସେସ୍ ପାଣି ଯୋଉ ଭରି ଯାଇଛି, ଆଉ ଲାଗୁନି କି ଏ ବାଟ ଦେଇକି ଯାଇ ହବ। ଆମେ ତ ଚାଲିକି ବୁଡ଼ି ଯାଉଛୁ, ଆଣ୍ଠୁରେ ପାଣି ହଉଛି, ବାଇକ୍ ତ ବୁଡ଼ିଯିବ।
ବେଶୀ ବଡ଼ ମାନେ ପାଣି ନାହିଁ, ଅଳ୍ପ ଏରିଆ ପାଣି, କିନ୍ତୁ ଯେତିକି ଅଛି ଗାଡ଼ିଟା କମ ସେ କମ ଏଇ ଯାଏଁ ବୁଡ଼ିଯିବ। ଠିକ ଅଛି, ଏଇ ଯାଏଁ। ଆଉ ଏଇ ଯାଏଁ ବୁଡ଼ିଗଲେ ଆମେ ପହଁରିକିରି ଯିବୁ ନା କ'ଣ ସେ ଭିତରକୁ? ତ କାହିଁ ଯିବା ଭିତରକୁ, ଚାଲ ସେପଟେ କୁଆଡ଼େ ବୁଲିବାଲିକିରି ଯିବା। ଅନପ୍ଲାନ୍ ଜର୍ଣ୍ଣି, ଠିକ ଅଛି, ଘରେ ନ କୁହା ହେଇକିରି ଆସିଛୁ ଆମେ ଇଆଡ଼େ ସୁଟିଂ କରିବା ପାଇଁ। ଆଉ ଗୋଟେ ଷ୍ଟ୍ରଗଲ୍ ଚାଲିଛି ଭିତରେ କେମିତି ଯିବୁ। ବର୍ତ୍ତମାନ ଆମେ ଅଲରେଡ଼ି 1 କିଲୋମିଟର ଭିତରକୁ ପଶି ଆସିଛୁ, ତ ଆମ ପୁଣି 1 କିଲୋମିଟର ବାହାରକୁ ଯିବୁ, ଦେନ୍ ଯାଇକି ଗୋଟେ ମେନ୍ ରୋଡ଼ରେ ମିଶିବୁ। ମେନ୍ ରୋଡ଼ରୁ ପୁଣି ବୁଲିକି ଗଲାବେଳକୁ ସେ ପାଖାପାଖି 4 କିଲୋମିଟର ଆହୁରି ଏକ୍ସଟ୍ରା ହେବ। ସୋ ଗୋଟେ ଜିନିଷ ଏଇ ଭୁଲରୁ ମୁଁ ଶିଖିଲି କି ଯଦି ଆପଣମାନେ କେବେ ବି ଏମିତି ଜଙ୍ଗଲରେ ଆସି ପଶି ଯାଉଛନ୍ତି ନ ଜାଣିକିରି, ଟ୍ରାଏ କରନ୍ତୁନି କି ଅଫରୋଡ଼ିଂ କରିବା ପାଇଁ ବର୍ଷା ସିଜନରେ। ଯଦି ଖରା ସିଜନରେ କରୁଛନ୍ତି, ସମର ସିଜନରେ କରୁଛନ୍ତି, you can do it. Never try to do it in rainy season. Okay, ବୁଝିଗଲେ ସବୁ ତାହେଲେ। ଏତିକି ଏରିଆ ପାଣି, କିନ୍ତୁ ଯେମିତି ଅବସ୍ଥା ହେଇଛି, ଭିତରକୁ ଯାଇ ପଶିଲା ମାନେ ବର୍ବାଦ। ପଶିବ ଭିତରକୁ? ପଶୁନା, ଦେଖିବ କେମିତି ଲାଗୁଛି। ଏଇ ଭିଡ଼ିଓଟା କେତେ ଲମ୍ବା ହବ କିଛି ଜଣା ନାହିଁ। ଦୁଇଟା ପାର୍ଟ ନ କଲେ ଆପଣମାନଙ୍କୁ ଦେଖିବା ପାଇଁ ମଜା ଲାଗିବନି। ତ ଆଜି ଗୋଟେ ପାର୍ଟ ଅପଲୋଡ଼ କରିଦେବା, କାଲି ଆଉ ଗୋଟେ ଅପଲୋଡ଼ କରିବା ବେଟର ହବ। କାରଣ ଗୋଟେ ଦିନରେ ଏତେ ଲମ୍ବା ପାର୍ଟ ଅପଲୋଡ଼ କଲେ ଆପଣମାନେ ବି ବୋର୍ ହେଇଯିବେ, ମୋତେ ବି ନିଜକୁ ଦେଖିବା ପାଇଁ ଭଲ ଲାଗିବନି। ମୁଁ ଯେବେ ବି ଦେଖିବି, ମୋତେ ନିଜକୁ ଦେଖିବା ପାଇଁ ଭଲ ଲାଗେ। ରାଇଡ଼ିଂ ହେଉଛି, ରାଇଡ଼ିଂ ଗିୟର ଟାଇପ୍ର ଦେଖାଯାଉଥିବା ସତ୍ତ୍ୱେ ଏହା ହେଉଛି ରେନକୋଟ୍ଟା। ଜଙ୍ଗଲ ଭିତରେ ପସେଇ ଦେଇ ହଇରାଣ କଲେ ଅମିତ ଭାଇ। ହା ହା ହା, ଆରେ ବଢିଆ ପଦକୁ ପଦ ପଇଲା ତ। ଜଙ୍ଗଲ ଭିତରେ ଫସେଇ ଦେଇ ହଇରାଣ କଲେ ଅମିତ ଭାଇ। ବାহ, ପଦକୁ ପଦ ପରଫେକ୍ଟ ପଡ଼ିଛି। ଆକ୍ଚୁଆଲି ଯେତିକି ଡିଷ୍ଟାନ୍ସ ଆସିଥିଲୁ, ବର୍ତ୍ତମାନ ଡବଲ ପଡ଼ିଗଲା। ଆଉ ଏଇ ଜାଗାରେ ଯେହେତୁ ପହଞ୍ଚି ଯାଇଛୁ, ଖରା ଟିକେ ଟିକେ ଆସିଲାଣି, ରେନକୋଟ୍ ଫେନକୋଟ୍ ଖୋଲିବାକୁ ପଡ଼ିବ। ସୋ ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଦେଖାଯାଉ ଏ ପାଣିଟା ସେ କ୍ରସ୍ କରିକି ଆସିବେ। ମୁଁ ତ ଆରାମସେ ପଳେଇ ଆସିଲି, ବର୍ତ୍ତମାନ ତାଙ୍କ ଉପରେ ଡିପେଣ୍ଡ କରେ। ଆସ, ଏଇପଟ ସାଇଡ଼୍ ମଡ଼େଇକି ଧୀରେ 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 ଆସ, ଧୀରେ। ଗାଡ଼ି ଯେତେ ଆଶା କରିଲେ ଏତେ ନାହିଁ, ତଥାପି ଚକା ବୁଡ଼ି ଉପରକୁ। ହଁ, ଇଞ୍ଜିନ୍ ଯାଏଁ ବୁଡ଼ିଛି ଗାଡ଼ିଟା, ଆଉ ନାଇଁ ଏଇ ଯାଏଁ ବୁଡ଼ି ଯାଇଛି। ଆଉ
ପାଣି ପଶିଗଲା କି ଆଉ?
ଆଉ ଗୋଟେ ରାସ୍ତା, ଟିକେ କାଦୁଅ ଆଗରେ ବାଗେଇକିରି, କାରଣ କେତେ ପାଣି କ'ଣ କିଛି ଜଣା ନାହିଁ। ବେଶ ବେଶ, ପଳେଇଲା। ହଉ, ତ ରାସ୍ତାଟା ଏଇଭଳିଆ ଟିକେ ଅଛି, ଚାରିପଟ ଖାଲି ଗଛ। ଧୀରେ, ସ୍ଲିପ୍ କରିବା ଚକା, ଆରାମସେ ଧୀରେ। ହଉ, ତାପରେ ଆସ, ପଳେଇ ଆସ। ରେଡ଼ି? ଓକେ।
ଫାଇନାଲି ଆଜି ଟିକେ ଷ୍ଟ୍ରଗଲ୍ ହେଉଛି। ମୋତେ ମଜା ଲାଗେ ଏଗୁଡ଼ା ଏମିତି କରିବା ପାଇଁ। ଟିକେ ଅଫରୋଡ଼ିଂ ଫଫରୋଡ଼ିଂ ହେଉଥିବ, ଗାଡ଼ି ଚାଲୁଥିବ, ବୁଲାବୁଲି ହେଉଥିବ, ତାର ଗୋଟେ ମଜା ଅଛି। ଓକେ, ପହଞ୍ଚିଗଲୁ। ଓକେ, ସୋ ଫାଇନାଲି ଆମେ ସ୍ପଟ୍ରେ ପହଞ୍ଚିଗଲୁ। କିନ୍ତୁ ଏଇ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବାକୁ ପଡ଼ିବ, because ଦୁଇଟା ପାର୍ଟ ନ କଲେ ଏ ଭିଡ଼ିଓଟା ଭଲ ଲାଗିବନି ଆପଣମାନଙ୍କୁ। ବହୁତ ଲମ୍ବା ପାର୍ଟ ହେଇଯାଇଛି ଅଲରେଡ଼ି। ଯେତିକି ହେଇଛି ସେତିକି ଆଜି ଏନ୍ଜୟ କରିଥାନ୍ତୁ। ନେକ୍ସଟ ପାର୍ଟଟା ବହୁତ ଜଲ୍ଦି ଅପଲୋଡ଼ ହେଉଛି। ସେ ପଛଆଡ଼େ ଛୁଆ ଖେଳୁଛନ୍ତି, ତାଙ୍କ ସହିତ ଭିଡ଼ିଓ କରିବା। ପାର୍ଟ 2ରେ ଏଇସବୁ ଜିନିଷ ଆସିବ ଆପଣମାନଙ୍କ ପାଇଁ। ତ ଏ ଲୋକେସନଟା କେମିତି କ'ଣ ହେଇଛି ସବୁ କିଛି ପାର୍ଟ 2। ହୋପ୍ ଯେତିକି ଆପଣଙ୍କୁ ଦେଖେଇଛି, ଯେତିକି ଷ୍ଟ୍ରଗଲ୍ ଦେଖେଇଛି, ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun Nilan Odia family. Amit ଭାଇ ସେ ପଛଆଡ଼େ କ'ଣ କରୁଛନ୍ତି, ସବୁ କିଛି ଆସିବ ପାର୍ଟ 2ରେ। Okay, the end.